ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଆଉ ଦୀର୍ଘ 2 ବର୍ଷ ପରେ ହେଉଛି ରଥଯାତ୍ରା, ଯାହାକୁ କି ବହୁତ ଭକ୍ତ ସମସ୍ତେ ପୁରା ବେସବ୍ରି ସେ ଇନ୍ତଜାର କରିକି ଅଛନ୍ତି। ଆଉ ବହୁତ ଗହଳି ହେଇ ଆସିଲାଣି। 2 ଦିନ ଆଗରୁ ପୁରୀ ତ ବହୁତ ଗହଳି ହେଇ ଆସିଲାଣି, ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ। ତ ଏବେ ହେଉଛି ଟାଇମିଂ 10ଟା 10:30 ଭିତରେ। ତ ମୁଁ ଯାଇଥିଲି କଲରା ହସ୍ପିଟାଲ ଆଡ଼ ସାଇଡ଼କୁ। ତ ସେପଟେ ରେଲୱେ ପଟୁ ବହୁତ ଲୋକ ଆସୁଛନ୍ତି। ଆସ୍ତେ ଆସ୍ତେ ଦାଣ୍ଡ ଗହଳି ହେବାକୁ ଲାଗିଲାଣି। ବସଷ୍ଟାଣ୍ଡ ପଟୁ ବହୁତ ଲୋକ ଆସୁଛନ୍ତି। ଆହୁରି ରହିଲା ଏପଟୁ ପୁରୀ ଭିତର ପଟ ସାଇଡ଼କୁ ଯାହା ବି ଅଛି ଦାଣ୍ଡକୁ କନେକ୍ସନ୍, ସବୁପଟେ ଭିଡ଼ ଆସ୍ତେ ଆସ୍ତେ ହେଇସାରିଲାଣି। ଆଉ ଯେହେତୁ ବଡ଼ ଗାଡ଼ି ଛାଡ଼ୁନାହାନ୍ତି ଦାଣ୍ଡକୁ, କିନ୍ତୁ ନର୍ମାଲି ବାଇକ୍ ଫାଇକ୍ ଆସୁଛି। ଆଉ ଏଇଟା ଗୋଟେ କୁନି ରଥ ବି ଯାଉଥିଲା। କିଛି ଜଣ ଭାବୁଛନ୍ତି କି ଏଇଟା ଅରିଜିନାଲ ରଥଯାତ୍ରା ନୁହେଁ, ମାନେ ପୁରୀ ନୁହେଁ, ଏଇଟା ପୁରୀର ବି ନୁହେଁ, ଗୋଟେ କୁନି କୁନି ରଥ ଯାଉଛି ଆଉ ବହୁତ ଭଲ ଲାଗୁଛି। ଏଇ ବର୍ଷର ରଥରେ ପୁରା ଷ୍ଟାର୍ଟିଂରୁ, ମାନେ ରଥ ଟଣା ହେବା ଟାଇମ୍ରୁ ପୁରା ଏଣ୍ଡ ଯାଏଁ, ଯେପର୍ଯ୍ୟନ୍ତ ଦଉଡ଼ି ନ ବାନ୍ଧିଛନ୍ତି, ନ ଟାଣିଛନ୍ତି, ସେ ପର୍ଯ୍ୟନ୍ତ ଦାଣ୍ଡରେ ଥିଲେ। ବହୁତ ଖରା ହେଇଥିଲା ଏ ବର୍ଷ, ବର୍ଷା ବି ହେଇନଥିଲା, କିନ୍ତୁ ଯେମିତି ବି ହଉ ବର୍ଷା ହୁଏ, ତ ରାତିକି ହେଲା ବର୍ଷା। ଆଉ ବହୁତ ଭକ୍ତମାନେ ବହୁତ ଆଡ଼ୁ ଆସୁଛନ୍ତି। ଓଡ଼ିଶାର ଲୋକ ଯେତିକି ନାହାନ୍ତି, ନନ୍ ଓଡ଼ିଆ ବହୁତ ହି ଅଛନ୍ତି। ତ ମାନିବାକୁ ପଡ଼ିବ, ଏତେ ଭିଡ଼ରେ ବି ସେମାନେ ଆସୁଛନ୍ତି। ଆମେମାନେ ଏତେ ପାଖରେ ଥାଇକି ବି ଯାଇପାରୁନୁ। ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସୁବିଧା ଅଛି, ମାନେ ପାଣି ସବୁଆଡ଼େ ବଣ୍ଟା ଯାଉଛି। ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯେମିତିକି ଆମ ମାନଙ୍କ ଆଶ୍ରମ ବି ଅଛି। ଆହୁରି ବହୁତ ମାନେ ବଡ଼ ଦାଣ୍ଡରେ ବହୁତ ସାରା ଖାଇବା ପାଇଁ ଷ୍ଟଲ୍ ଲାଗିଛି ଆଉ ପାଣି ପାଇଁ ଲୋକମାନେ ଏପଟ ସେପଟ ହଇରାଣ ହେଇନଥିବେ। ଆଉ ସେପଟେ ଫାୟାର ସ୍ପ୍ରେ କରିକି ଓଦା କରିଦେଉଛନ୍ତି ସବୁଆଡ଼େ। ତ ଥଣ୍ଡା ଲାଗୁଥିଲା। ବହୁତ ଗହଳି, ବହୁତ ଭିଡ଼ ଭିତରେ ଠାକୁରଙ୍କୁ ଦର୍ଶନ ହେଇଯାଉଛି। ଭଜନ କୀର୍ତ୍ତନରେ ପୁରା ପୁରୀ ଉଠୁଥିଲା ଆଉ ବହୁତ ଭଲ ଲାଗୁଥିଲା। ଟିଭିରେ ଦେଖିବା ଆଉ ଅରିଜିନାଲ ପୁରା ପାଖରେ ଦେଖିବା ବହୁତ ଅଲଗା ପ୍ରକାର ଜିନିଷ। ପାଖରେ ଥିଲେ ପାଖରେ ବି ଯାଉଥିଲା ନା, ତ ସେଇ ଟାଇମ୍ର କଥା କହିହେଉନି, ଗୋଟେ ଅଲଗା ପ୍ରକାର ଲାଗୁଥିଲା କରିବାକୁ। ଆଉ ବହୁତ କିଛି କହିବାକୁ ଠାକୁରଙ୍କୁ ଇଚ୍ଛା ହେଉଥିଲା। ତ ବହୁତ ଅଲଗା ପ୍ରକାର ଲାଗିଥିଲା। ଯେଉଁମାନେ ବି ପୁରା ରଥ ପାଖରେ ଥିବେ, ସେ ଫିଲିଂ ମାନେ ସେଇଟା ହିଁ ବୁଝିପାରିବେ। ଆଉ ଇଆଡ଼େ ବି
ରହ, ଆସିବ।
ଫାଷ୍ଟ ରଥ ମୁଁ ଦେଖିଲି ବଡ଼ ଶଙ୍ଖରେ, ବଡ଼ ଶଙ୍ଖ ଜଷ୍ଟ ଟିକେ ପୂର୍ବରୁ। ସେକେଣ୍ଡ ରଥ ଦେଖିବା ପାଇଁ ମୁଁ ଆଉ ଟିକେ ଆଗକୁ ଗଲି। ତାପରେ ସେଇଟା ଦେଖିଲି ମେଡ଼ିକାଲ ଛକରେ। ଆଣ୍ଡ ଥାର୍ଡ଼ ରଥ ମୁଁ ଦେଖିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତ ସେଇଟା ହେଉଛି ବଳଗଣ୍ଡି ସ୍କୁଲ ପାଖରେ। ତ ମା ସୁଭଦ୍ରାଙ୍କ ରଥ କ୍ରସ୍ କରିବା ପରେ ଫାଇନାଲି ଜଗନ୍ନାଥଙ୍କ ରଥ ଆସିଗଲା। ଆଉ ଜଗନ୍ନାଥଙ୍କ ରଥ ଯେତେ ଯେତେ ପାଖକୁ ଯାଉଥିଲି, ସେତେ ସେତେ ଅଲଗା ପ୍ରକାର ଜିନିଷ ଫିଲ୍ ହେଉଥିଲା। ତ ଯେମିତିକି କହିଲି କି ସବୁ ଫିଲିଙ୍ଗସ୍ ବୋଧେ ମୁଁ କହିପାରିବିନି ଆପଣମାନଙ୍କୁ। ଯେଉଁମାନେ ଥିବେ ଦାଣ୍ଡରେ ରଥ ପାଖରେ, ତ ସେ ଫିଲିଙ୍ଗସ୍ କେବଳ ସେଇମାନେ ହିଁ ଅନୁଭବ କରିଥିବେ। ବହୁତ ହି ବଢ଼ିଆ ଲାଗିଲା। ଏତେ ପାଖରୁ ମୋ ଲାଇଫ୍ରେ ମୁଁ କେବେ ବି ଦେଖିନି ଠାକୁରଙ୍କୁ। ଆଉ ମୋତେ ମୋ ଭଉଣୀ ଲିଜା କହିଥିଲା କି ସିଏ ଅଛି ଟାଉନ୍ ଥାନା ପାଖରେ। ତ ମୁଁ ଭାବିଲି ଜଗନ୍ନାଥଙ୍କୁ ଦର୍ଶନ ହେଇଗଲା ପାଖରୁ, ତ ଯାଇକି ତାକୁ ଦେଖା କରିକି ରିଟର୍ଣ୍ଣ କରିଯିବି। ତ ଯେତେବେଳେ ଗଲି ମୁଁ ପଛକୁ, ଭିଡ଼ଟା କମି ଆସିଥିଲା। ଆଉ ପୁରା ଦାଣ୍ଡର ହାଲତ ଯାହା ହେଇଥିଲା ରଥଯାତ୍ରା ପରେ, ପୁରା ଦେଖିବା ଲାୟକ ଥିଲା। ଯେତିକି ନିଟ୍ ଆଣ୍ଡ କ୍ଲିନ୍ ରଥ ପୂର୍ବରୁ ହେଇଥିଲା, ସେତିକି ଗନ୍ଧିଆ ପୁରା ହେଇଥିଲା ରଥଯାତ୍ରା ପରେ। ଆଉ ପୁରା ସେପଟେ ବହୁତ ଫାଙ୍କା ହେଇଯାଇଥିଲା, କିନ୍ତୁ ପୁରା ଏମିତିକା ସବୁ ମାହୋଲ ଥିଲା। ଯେହେତୁ ଅରିଜିନାଲ୍ ବର୍ଷା ହେଇନି, କିନ୍ତୁ ଆର୍ଟିଫିସିଆଲ୍ ବର୍ଷା ତ ହେଇଛି। ଆଉ ବହୁତ କାଦୁଅ ଟାଇପ୍ର ହେଇଥିଲା ସେପଟେ। ଆସ୍ତେ ଆସ୍ତେ ଥଣ୍ଡା ବି ଲାଗି ଆସିଥିଲା। ସେପଟକୁ ଯାଇକି ପୁଣି ରିଟର୍ଣ୍ଣ କଲାବେଳକୁ ବଳଗଣ୍ଡିଠୁ କିଛି ବାଟ ଆସିଛନ୍ତି ଜଗନ୍ନାଥ, ମେଡ଼ିକାଲ ଛକ ପାଖାପାଖି ଆସିଛନ୍ତି। ତ ସେଇ ରଥ ସହିତ ମୁଁ ପୁରା ଆସିଲି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ପୁରା ସାଇଜ୍ ହେଇକି ତିନି ରଥ ରହିଲା ଆଉ ବହୁତ ବଢ଼ିଆ ଲାଗିଲା। ଏ ବର୍ଷର ରଥ ମୋର ସବୁଠୁ ବେଷ୍ଟ ରଥଯାତ୍ରା ଆମ ଲାଇଫ୍ରେ ମୁଁ ଯେତେ ଦେଖିଛି। ଛୋଟବେଳେ କ'ଣ କେତେ ଦେଖିଛି, କିନ୍ତୁ ବାବା ଆଣିଛନ୍ତି ମୋତେ। ଆଉ ବଡ଼ ହେଲାଠୁ ଯାହା ଯେତିକି ଦେଖିଛି, କିନ୍ତୁ ଏତେ ପାଖରେ ଦେଖିନଥିଲି କେବେ ବି। ତ ବହୁତ ହି ବଢ଼ିଆ ଲାଗିଲା। ପୁଣି ନେକ୍ସଟ ଇୟର୍ ଯଦି ବଞ୍ଚିଥିବି, ତାହେଲେ ଆସିବି ରଥଯାତ୍ରାକୁ। କାଳିଆ ଠାକୁରଙ୍କ ରଥ ଯାଇକି ଗୁଣ୍ଡିଚା ମନ୍ଦିର ପାଖେ ଲାଗିବା ବେଳକୁ ପଛପଟେ ସବୁ ରେଡ଼ି ହେଇଗଲାଣି, ଦୋକାନ ବଜାର, ମାର୍କେଟ ପୁରା। ମାନେ ଠାକୁରଙ୍କୁ ଦର୍ଶନ କରି ରିଟର୍ଣ୍ଣ କଲା ବେଳକୁ ପୁରା ସବୁ ପସରା ଖୋଲିଗଲାଣି ଆଉ ଦୋକାନ ବଜାର, ଚାଟ୍, ଚାଉମିନ ପୁରା ସବୁ ଷ୍ଟାର୍ଟ ହେଇଗଲାଣି। ତ ଆଉ ଯେଉଁଦିନ ଆମେମାନେ ଯିବୁ, ଆପଣମାନଙ୍କୁ ମୁଁ ଦାଣ୍ଡରେ କ'ଣ ସବୁ ବିକ୍ରି ହେଉଛି, କ'ଣ ସବୁ ଜିନିଷ ହେଉଛି ଆଉ ମେଳାରେ କ'ଣ କ'ଣ ପଡ଼ିଛି ଦେଖେଇବି।